वही हनुमान जती हो, हनुमान जती हो,
हनुमान जती हो।
गोदी में गणपति को शिव पार्वती हो ले, शिव पार्वती हो ले, शिव पार्वती हो। जहाँ राम का कीर्तन वही हनुमान जती हो, वही
हनुमान जती हो, हनुमान जती हो।
गोदी में गणपति को ले शिव पार्वती हो ले, शिव
पार्वती हो, शिव पार्वती हो।
सिया राम की कृपा से, सिया राम की कृपा से 100 साल जिए जा। खुश होंगे हनुमान राम राम लिए जा, खुश होंगे हनुमान राम नाम लिए जा, खुश होंगे हनुमान राम नाम लिए जा, खुश होंगे हनुमान राम नाम लिए जा। सुबह शाम आठों याम यही नाम लिए जा, खुश होंगे हनुमान राम नाम लिए जा,
खुश होंगे हनुमान नाम लिए जा।
बोल बजरंग बली की। हुड़ोले हुड़ोले शंका प्रेम से। राम नाम के धुन में नाचे, खुश होंगे हनुमान राम
नाम लिए जा।
राम नाम के धुन में नाचे, वो करके मतवाला, बजरंगी सा इस दुनिया में कोई ना देखा भला।
राम
नाम लिए जा, खुश होंगे हनुमान राम नाम लिए जा, खुश होंगे हनुमान राम नाम लिए जा, खुश होंगे हनुमान राम। हुड़ोले हुड़ोले प्रेम से।
होंगे हनुमान राम नाम लिए जा,
खुश होंगे हनुमान राम
नाम लिए जा,
खुश होंगे हनुमान राम नाम लिए जा। बोल बजरंग बली की। ଏତେ ବଡ଼ ରାମାୟଣ, ରାମାୟଣର ଆରମ୍ଭ କୋଉଠୁ ହେଲା ଜାଣିଛନ୍ତି ମା ଭଉଣୀମାନେ, ଭାଇମାନେ? ଦେଖନ୍ତୁ, ଶ୍ରୀରାମ ଚରିତ ମାନସ, ଯାହାକୁ ତୁଳସୀ ଦାସ ମହାରାଜ ଲେଖନ କଲେ, କାଶୀ ବିଶ୍ୱନାଥଙ୍କର ମନ୍ଦିରରେ ସ୍ଥାପନ ହେଲା। ସମସ୍ତ ଯେତେ ସବୁ ପୋଥି ଗ୍ରନ୍ଥ ସବୁକିଛି ଏକତ୍ରିତ ହେଲା ପରେ ଦରୱାଜା ବନ୍ଦ କରିଦିଆଗଲା ମନ୍ଦିରର। କାଶୀ ବିଶ୍ୱନାଥ ମହାରାଜ ଅର୍ଥାତ ଶିବଶଙ୍କର ଭଗବାନ ଯୋଉଟା ଆପ୍ରୁଭ କରିବେ, ଅର୍ଥାତ ଯୋଉଠି ସିଗ୍ନେଚର କରିବେ, ସନ୍ତକ କରିବେ, ଦସ୍ତଖତ କରିବେ, ସିଏ ହଉଛି ଆଦର୍ଶ ଗ୍ରନ୍ଥ। ରାତି ପାଇଲା ପୂର୍ବରୁ ପଣ୍ଡିତମାନେ କାଶୀର ନେଇକିରି ରାମଚରିତ ମାନସକୁ ଭସେଇ ଦେଲେ, ଅର୍ଥାତ ଗଙ୍ଗାରେ ଭସେଇ ଦିଆଗଲା। ତାର ସବୁ ଆପଣମାନେ ଜାଣିଥିବେ ସେ ବିଷୟରେ। ପୁଣି ଉଦ୍ଧାର କରାଗଲା, ଉଦ୍ଧାର କରିକି ପୁଣି ମନେ ପକେଇ ପକେଇ ଲେଖାଗଲା। ତୁଳସୀ ଦାସ ମହାରାଜ ଲେଖିଲା ପରେ ବର୍ତ୍ତମାନ ଏ ଗ୍ରନ୍ଥ ସାରା ସଚରାଚର ଜଗତର ସବୁଠୁ ଆଦର୍ଶ ଗ୍ରନ୍ଥ ରୂପରେ ପରିଚିତ ହେଲା। ତ ଏ ଗ୍ରନ୍ଥ କୋଉଠୁ ଆରମ୍ଭ ହେଲା ଜାଣିଛନ୍ତି? ଦେଖନ୍ତୁ, ଶ୍ରୀରାମ ଚରିତ ମାନସକୁ ଆମେ ଉଠେଇବା, ତାର ପ୍ରଥମ ପୃଷ୍ଠାରେ କୋଉଠୁ ଆରମ୍ଭ ହେଇଛି ଦେଖିବେ, ବड़ा ହିଁ ଚମତ୍କାର। ଇଏ ଏତେ ସୁନ୍ଦର ଚମତ୍କାର ଭିତରେ ଭରପୁର ହେଇକି ଅଛି। ଯଦି ଆମେ ଉଲଟେଇବା ତ ଏଠି ଲେଖା ହେଇଛି କଣ? ବର୍ଣ୍ଣାନାମ ଅର୍ଥ ସଂହାରମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚ କର୍ତାରौ ବନ୍ଦେ ବାଣୀ ବିନାୟକୌ। ଇଏ ହଉଛି ପ୍ରାରମ୍ଭ। ଶ୍ରୀରାମ ଚରିତ ମାନସ ର ଆରମ୍ଭ ବକାର ହୋଇଛି, ବର୍ଣ୍ଣାନାମ ଅର୍ଥ ସଂହାନାମ ବରୁ। ଏବଂ ପୁଣି ଓଲଟେଇବେ ଦେଖିବେ ତାର ପ୍ରଥମ କାଣ୍ଡର ନାଁ କଣ ଆଜ୍ଞା? ବାଳକାଣ୍ଡ। ସେଇଟା ବି ବରେ। ଟିକେ ଜୋରେ କରତାଳି ତୁଳସୀ ଦାସ ଜୀଙ୍କର ଚମତ୍କାର ପାଇଁ।
ତ ବରୁ ଆରମ୍ଭ ହେଲା। ପ୍ରଥମ କାଣ୍ଡ ହଉଛି ବାଲ ଲୀଳା, ବାଲକାଣ୍ଡ। ଏବଂ ଆଉ ଟିକେ ଆଗକୁ ଯିବେ, ଦେଖିବେ ଯେ ଭଗବାନଙ୍କର କଣ ଆଉ ଗୋଟେ ଲୀଳା, ବାଲ ଲୀଳା ପରେ ଆଉ ଗୋଟେ ଲୀଳା, ସେଇଟା ବି ବ ଅକ୍ଷରରେ ବିବାହ ଲୀଳା ଆରମ୍ଭ ହେଇଗଲା ପରେ। ଓହୋ, ଆଉ ଟିକେ ଉଠେଇକି ଦେଖିବେ ଯେ ଭଗବାନଙ୍କର ଆଉ ଗୋଟେ ଲୀଳା ଆରମ୍ଭ ହେଲା, ସେଇଟା କୋଉଟା? ବନବାସ ଲୀଳା ପରେ। ଓହୋ, ତ ଶେଷରେ ଏମିତି ତ ବହୁତ 108 ପ୍ରକାରର ଅଛି, ସମୟ ଆପଣମାନେ କମ ଦେଇଛନ୍ତି। ଶେଷରେ ଉଠେ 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 ଯିବେ ତ ଶେଷରେ ଭଗବାନ ଯାହା ସହିତ ଯୁଦ୍ଧ କଲେ ତାର ନାଁ ବି ପରେ ବୈଶ୍ରବଣ, ଅର୍ଥାତ ରାବଣର ନାମ ହଉଛି ବୈଶ୍ରବଣ। ଆଉ ତା ପୂର୍ବରୁ ଯାହା ସହିତ ବିବାହ କଲେ ସିଏ ହଉଛନ୍ତି କିଏ? ବୈଦେହୀ ସୀତା, ପରେ। ତ ଏମିତି ବ ବ ବ ବ ଶେଷକୁ ପୁରା ଶେଷର ପୃଷ୍ଠା ଆପଣ ଉଠେଇ ଦିଅନ୍ତୁ। ଏତେ ସୁନ୍ଦର ପ୍ରମାଣ। ଶେଷ ଅକ୍ଷର ଦେଖନ୍ତୁ, ଲେଖା ହେଇଛି କଣ ନା ପୁଣ୍ୟಂ ପାପହରಂ ସଦାଶିବକରಂ ବିଜ୍ଞାନ ଭକ୍ତି ପ୍ରଦಂ ମାୟା ମୋହ କମଲାପହಂ ସୁବିମଲಂ ମୋକ୍ଷಂ ପୁର ଶୁଭಂ ଶ୍ରୀମଦ ରାମଚରିତମାନସମିଦಂ ଭକ୍ତା ଗବା ବଲାହନ୍ତି ଯେ ते संसार पतंग घोर किरणैर्दहन्ति नो ମାନବାଃ। ବରେ ସରିଲା, ବରୁ ଆରମ୍ଭ, ବରେ ସବୁ ଲୀଳା ମାନ କଲେ, ଶେଷ ଅକ୍ଷର ବି ବରେ। ବରୁ ଆରମ୍ଭ ହେଲା, ବରେ ସରିଲା, ମଝିରେ ବି ସବୁ ବ ବ ବ। ଏବଂ ଏଇ ଯୋଉ ଗ୍ରନ୍ଥକୁ କିଏ ଗାଇବେ ଆଜ୍ଞା? କିଏ ଗାଇବେ? କିଏ ବୁଝେଇବେ? ବକ୍ତା, ସେ ବି ବରେ ଆଜ୍ଞା, ବକ୍ତା। ଓହୋ, ଆଉ କିଏ? ବ୍ରାହ୍ମଣ ମାନେ ଗାଇବେ ବରେ। ଆଉ କିଏ ଗାଇବେ? ବାବାଜୀ ମାନେ ଗାଇବେ ବରେ। ଆଉ କଣ କିଏ ଗାଇବେ ନା ବୈଷ୍ଣବ ମାନେ ଗାଇବେ ବରେ। ଆଉ ଭାଗ୍ୟକୁ ଆପଣଙ୍କ ଗାଁରେ ଯୋଉ ଅଜ୍ଞାନୀ ପିଲାଟାକୁ ଏଠି ଡାକିକି ବସିଛନ୍ତି ନା ଆଜ୍ଞା, ତାର ନାଁ ବି ବିବେକ ଭଟ୍ଟ ପରେ। ଓହୋ, ଇଏ ସବୁ ଯାକ କେମିତି ଆନୁଷଙ୍ଗିକ ଭଗବାନଙ୍କର ସବୁ ସଂଯୋଗ। ତ ଆଜି ରାମଚରିତ ମାନସର କେବଳ ଟିକେ ଖାଲି ସୁଙ୍କ, ଟିକେ ଖାଲି ଶୁଭାରମ୍ଭ କରିଦବା। କିନ୍ତୁ ମୁଁ ଏଇ ବର୍ଷଠୁ ହିଁ ଆପଣଙ୍କୁ ଅନୁନୟ ବିନୟ ପ୍ରାର୍ଥନା କରିବି, ଶ୍ରୀରାମ କଥା ଇଏ ସାଧାରଣ କଥା ନାହିଁ ଆଜ୍ଞା, ଇଏ ସାଧାରଣ କଥା ନାହିଁ। ଇଏ ସେଇ କଥା ଯୋଉ କଥା ଦ୍ଵାରା ଆମର ଜୀବନର ସବୁଯାକ ବ୍ୟଥା ଦୂର ହେଇଥାଏ। ତେଣୁ କରିକିରି ଇଏ ଅତି କମରେ ଆପଣଙ୍କର ଗାଁରେ 9 ଦିନ ନ କଲେ ନାହିଁ, 7 ଦିନ ନ କଲେ ନାହିଁ, 5 ଦିନ ନ କଲେ ନାହିଁ, 3 ଦିନ ଅନ୍ତତଃ କରନ୍ତୁ, ତେବେ ଜାଣିପାରିବେ ଶ୍ରୀରାମ କଥାର ମହତ୍ଵ କଣ। ତେଣୁକରି ଆସନ୍ତୁ ଆଜି ଶ୍ରୀରାମ କଥା ଆମେ ସମସ୍ତେ ଶ୍ରବଣ କରିବା। ଶ୍ରବଣ କଲେ କଣ ହବ ନା ଲେଖା ହେଇଛି କଣ ନା ଓ ରାମଚରିତ ମାନସ ୟାହି ନାମା, ସୁନତ ଶ୍ରବଣ ପାଇଆ